ଶେଖ ହସିନା ସରକାରଙ୍କ ପରାଜୟ ପରେ ବାଂଲାଦେଶରେ ଆର୍ଥିକ ସଙ୍କଟ ଗଭୀର ହେବାରେ ଲାଗିଛି। ଋଣ ପାଇବା ପାଇଁ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍, ଏସୀୟ ବିକାଶ ବ୍ୟାଙ୍କ ଓ ସଂସ୍ଥାର କବାଟ ବାଡ଼ାଇଛନ୍ତି। ତେବେ ତାଙ୍କ ଆଗରେ ଏକ ନୂଆ ବିପଦ ଆସୁଛି। ବିଦ୍ୟୁତ୍ ଯୋଗାଣ ବିଲ୍ ସମାଧାନ ପାଇଁ ଆଦାନୀ ଗ୍ରୁପ୍ ବାଂଲାଦେଶ ଉପରେ ଚାପ ପକାଇବା ଆରମ୍ଭ କରିଛି। ସେ ପ୍ରାୟ 500 ମିଲିୟନ ଡଲାର ଦେବାକୁ ଦାବି କରିଛନ୍ତି। ଆଦାନୀ ଗ୍ରୁପ୍ ଏହାର 1600 ମେଗାୱାଟ୍ ପ୍ଲାଣ୍ଟରୁ ବାଂଲାଦେଶକୁ ବିଦ୍ୟୁତ୍ ଯୋଗାଇଥାଏ। ଶେଖ ହସିନା ସରକାର ସମୟରେ ଏହି ଚୁକ୍ତି ହୋଇଥିଲା। ବର୍ତ୍ତମାନ ମହମ୍ମଦ ୟୁନୁସ୍ ଏହାକୁ ଏକ ମହଙ୍ଗା କାରବାର ବୋଲି କହିବା ଆରମ୍ଭ କରିଛନ୍ତି। ଏହି ଡିଲ୍ରେ ସ୍ୱଚ୍ଛତା ବଜାୟ ରଖାଯାଇ ନଥିବା ସେ କହିଛନ୍ତି। ଶେଖ ହସିନା ସରକାର ସମୟରେ କରାଯାଇଥିବା ଅନେକ ଭିତ୍ତିଭୂମି କାରବାର ଉପରେ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଫାଇନାନ୍ସିଆଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ମହମ୍ମଦ ୟୁନୁସ୍ ସରକାର ପ୍ରାୟ 500 ମିଲିୟନ ଡଲାରର ଏହି ଦେୟ ଦେବାକୁ ନାରାଜ। ଏଥିରେ ରାଗିଯାଇ ଅଦାନୀ ଗୋଷ୍ଠୀ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ମଧ୍ୟବର୍ତ୍ତୀକାଳୀନ ସରକାର ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ସଙ୍କଟ ହେଉଛି ବାଂଲାଦେଶର ଋଣ। ଆଦାନୀ ଗ୍ରୁପ୍ ଅନୁଯାୟୀ ସେମାନେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ସହ ନିରନ୍ତର ଭାବରେ କଥାବାର୍ତ୍ତା କରୁଛନ୍ତି। ତେବେ ରିପୋର୍ଟରେ ଦର୍ଶାଯାଇଛି ଯେ କେବଳ ବାଂଲାଦେଶର ବକେୟା ବିଦ୍ୟୁତ୍ ବିଲ୍ 3.7 ବିଲିୟନ ଡଲାରରେ ପହଞ୍ଚିଛି। ଏଥିମଧ୍ୟରୁ ପ୍ରାୟ 492 ନିୟୁତ ଡଲାର କେବଳ ଆଦାନୀ ଗ୍ରୁପର ଅଟେ। ପଡ଼ୋଶୀ ଦେଶ ଅନ୍ୟ ଜିନିଷ ସହିତ ଆଦାନୀ ଗ୍ରୁପକୁ ପ୍ରାୟ 800 ମିଲିୟନ ଡଲାର ଦେବାକୁ ପଡ଼ିବ। ଏସବୁ ନ ଶୁଝିଲେ ବାଂଲାଦେଶ ଆଗକୁ ଅନ୍ଧାରକୁ ଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।